ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 141କୁ ମୁଁ ସ୍ୱାଗତ କରୁଛି ଋତୁଜ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମନୁଷ୍ୟର ମାପ ଧନ ସମ୍ପତ୍ତି ଥାଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଲେ ଦିନେ ତାକୁ ହରାଇବାକୁ ପଡ଼ିଥାଏ। ଯିଏ ଦୋଷ କରି କ୍ଷମା ମାଗେ ସେ ସାହସୀ, ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ଶକ୍ତିଶାଳୀ, ଆଉ ଯିଏ ସବୁକିଛି ଭୁଲିଯାଏ ସେ ସବୁଠାରୁ ବଡ଼ ସୁଖୀ। ଜୀବନରେ ନେଉଥିବା ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିଯିବେ। ମୁଁ ମୋର କହି ଦେଖେଇ ହେଉଛି ଅଢ଼େଇ ଦିନଟି ପାଇଁ, ମରିଗଲେ ସବୁ ଗର୍ବ ଭାଙ୍ଗି ତାର ଯିବ ସେ ମଶାଣି ଭୂଇଁ। ଉପଯୋଗ ନଥିଲେ ଧନ ବ୍ୟର୍ଥ, ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ଗୁଣ ନଥିଲେ ରୂପ ବ୍ୟର୍ଥ, ପରୋପକାର ନଥିଲେ ଜୀବନ ବ୍ୟର୍ଥ। ହୃଦୟକୁ ବାଧିଲା ଭଳି କଥା ଯଦି ନିଜେ ସହିପାରିବ ନାହିଁ, ତାହେଲେ ସେହିପରି କଥା ଅନ୍ୟମାନଙ୍କୁ ବି କୁହନ୍ତୁ ନାହିଁ। ଯାହାର ମନ ପବିତ୍ର ଥାଏ ସେ ଈଶ୍ୱରଙ୍କୁ ନ ବୁଝିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ଥାଏ। ଯାହାର ମନ ଅପବିତ୍ର ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କର ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିରେ କୌଣସି ଭ୍ୟାଲୁ ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।